ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଯେଉଁ ରେସିପିଟା ବନଉଛି ସେଇଟା ହେଉଛି ମୁଁ ଗୋଟେ ମୋ ଆଣ୍ଟିଙ୍କ ଠାରୁ ଶିଖିଥିଲି। ତାଙ୍କ ପାଖରେ ଥରେ ଏଇଟା ଖାଇଥିଲି, ଏତେ ଟେଷ୍ଟ ଲାଗିଲା, ତାଙ୍କ ଠାରୁ ରେସିପିଟା ବୁଝିକି ଆସିଥିଲି। ତ ଭାବିଲି ସେ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏ ରେସିପିଟା ହେଉଛି କୋଶଳା ଶାଗ ଆଉ ଯେଉଁ ମସୁର ପକେଇ ଗୋଟେ ଶାଗ ତରକାରୀ ଟାଇପର। ତ ପ୍ରଥମେ ଆଗେ କୋଶଳା ଶାଗକୁ ଦେଖିଲି, ଆମ ବାଡ଼ିରେ ବହୁତ ସାରା ହେଇଥିଲା। ତାକୁ ଆଣିକି ଭଲ ଭାବରେ ଧୋଇ ଧାଇକି କାଟି କୁଟିକି ସଫା କରିକି ରେଡି କରିଦେଇଥିଲି। ତାପରେ ପାଣି ବସେଇକି ଟିକେ ଗରମ ହେବା ପାଇଁ ପାଣି ଛାଡ଼ିଦେଲି। ପାଣି ଟିକେ ହାଲକା ଉଷୁମ ହେଲା ପରେ ତାର ମସୁର ଡାଲି ଧୋଇକି ତା ଦେହରେ ଦେଇଦେଲି। ଆଉ ପରିବାରେ ଏଠି ବୋଇତି କଖାରୁ, ଆଳୁ ଆଉ ବାଇଗଣ ମୁଁ ଏଠି ନେଇଛି। ତାପରେ ସେ ପରିବାକୁ ସବୁ ସେ ଡାଲିରେ ଆଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତ ସିଝିବାକୁ ଛାଡ଼ିଦେଲି। ସିଝି ସାରିଲା ପରେ ସେ ଡାଲିକୁ ସାଇଡ଼୍ କରିଦେଲି। ତାପରେ ଶାଗ ତରକାରୀ ଯେଉଁଟା ମେନ୍ ହେଉଛି ଛୁଙ୍କ, ତା ସେ ପ୍ରିପାରେସନ୍ ଲାଗିଗଲି। ପ୍ରଥମେ କଡ଼ା ବସେଇ ତା ଦେହରେ କିଛି ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ଜିରା ଦେଇଦେଲି। ଜିରା ହେଇସାରିଲା ପରେ ଭଲ ଭାବରେ ରସୁଣ 5-6 ପାଖୁଡ଼ା ଆଉ ଗୋଟେ ପିଆଜକୁ ଭଲ ଭାବରେ ଛେଚିକି ତା ଦେହରେ ଦେଇଦେଲି। ଏଇଟା ଛେଚା ଦେଲେ ହିଁ ତରକାରୀର ମେନ୍ ଟେଷ୍ଟ ଆସେ। ତାପରେ ଏଥିରେ ମୁଁ କିଛି ଏକ୍ସଟ୍ରା ମସଲା ଆଡ଼୍ କରିନି, ଖାଲି ରାଗ ପାଇଁ ଲଙ୍କା ଗୁଣ୍ଡି ଆଡ଼୍ କରିଥିଲି। ମସଲା କଷେଇ ସାରିଲା ପରେ ଯେଉଁ ଶାଗ କାଟିକି ରଖିଥିଲି ତାକୁ ଦେଇଦେଲି। ଶାଗଟା ଭଲ ଭାବରେ ହେଇ ଆସିଲା ପରେ ଯେଉଁ ଡାଲି ସିଝେଇକି ରଖିଥିଲି ତାକୁ ଦେଇକି ଭଲ ଭାବରେ ଏପଟ ସେପଟ କରି 5-10 ମିନିଟ୍ ଫୁଟି ସାରିଲା ପରେ ମୋର ଶାଗ ତରକାରୀ ଏମିତି ରେଡ଼ି ହେଇଥିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ। କୋଶଳା ଶାଗ ଏଇ ସିଜିନ୍ ଚାଲିଛି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ହଁ ସାଙ୍ଗମାନେ, ଏପର୍ଯ୍ୟନ୍ତ ମୋ ଭଏସ୍ଟା ଠିକ୍ ହେଇନି, ପ୍ଲିଜ୍ ଟିକେ ଭଏସ୍କୁ ନିହାତି ଆଭଏଡ଼ କରିବେ। ରହିଲି, ଜୟ ଜଗନ୍ନାଥ।